ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ରୁହ ଜଗନ୍ନାଥଙ୍କ ଦୟାରୁ। ଭାଇ ଭାଉଜ ଆସିକି ଫାଷ୍ଟ୍ ଦିନରେ କୁଆଡ଼େ ବୁଲିବାକୁ ଗଲୁ, ସେଇଟା ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ସେଥିପାଇଁ ଇଚ୍ଛା କରିକି ଟିକେ ସେୟାର କରିଦେଲି। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଆମେ ଆଜି ଫାଷ୍ଟ ବାହାରି ପଡ଼ିଲୁ ଗଣପତି ବାପାଙ୍କର ଦର୍ଶନ କରିବା ପାଇଁ। ଆମର ହାଇଦ୍ରାବାଦରେ ଏଠି 60ରୁ 70 ଫୁଟରେ ହୁଅନ୍ତି ଗଣପତି ବାପା। ସେଥିପାଇଁ ଆମେ ଦର୍ଶନ କରିବା ପାଇଁ ବାହାରି ପଡ଼ିଲୁ। କେଉଁମାନେ ଆମ ସହିତ ଯିବା ପାଇଁ ଚାହୁଁଛ, ଶୀଘ୍ର ଶୀଘ୍ର ପଳେଇ ଆସ। ଆମେ ଦେଖିବାକୁ ସାଙ୍ଗ ହେଇକି ଯିବା। କେତେ ସୁନ୍ଦର ନଜାରା ସବୁ ଦେଖା ହେଉଛି, ବହୁତ ସୁନ୍ଦର ଲାଗୁଛି। ମୁଁ ସେଥିପାଇଁ ଭାବିଲି ଗଣପତି ବାପାଙ୍କ ପାଖରେ ପହଞ୍ଚିବା ଆଗରୁ ଏଇସବୁ ଭିଡ଼ିଓ ଟିକେ ଟିକେ କରିଦିଏ, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ସାୟଦ ଖୁସି ହେବ ଟିକେ ଶୁଣିକି ଆଉ ଦେଖିକି। ଏଇଟା ଦେଖିପାରୁଥିବେ, ସିଲଭରରେ ତିଆରି, ବହୁତ ସୁନ୍ଦର ଲାଗୁଛି। ସେଟା ସେପଟିକି ଗଲେ ଭଲସେ ହେବ। ଆମର ଏଠି ଗାନ୍ଧୀ ବାବା ବସି ଯାଇଛନ୍ତି, ଦେଖିପାରୁଥିବେ।
ହଁ, ଆହୁରି ଚାଲୁ ଦେଖ, ସବୁ ବର୍ଷ ସବୁ ବର୍ଷ।
ଗଣପତି ବାପା ମୋରିଆ। ଆମର ଚନ୍ଦା ବାବା ଆଗେ ଆଗେ ଚାଲିଛନ୍ତି, ଦେଖିପାରୁଥିବେ।
ଶୋଇ ପଡ଼ିଛି ଆମର ଫୁଲେଇଟା। ଆମର ରହିଛି ଏକା ଲାଇନ, ଲାଇନରେ ଯିବାକୁ ପଡ଼ିବ ଏପଟରୁ, ମାନେ ଏପଟରୁ ଏପଟ ସେ ଏଠୁ କରିଦେଇଛନ୍ତି ନା। ହଁ, ଆଗରୁ ସେ ଆଗରେ ଥିଲା ଲାଇନ ନା, ଏବେ ଏଠୁ ଏତେ ଦୂରରୁ କରିଦେଇଛନ୍ତି ଲାଇନ, ଯିବାକୁ ପଡ଼ିବ।
ଆମର ଆଗେ ଆଗେ ଚନ୍ଦା ବାବୁ ଚାଲିଛନ୍ତି, ପଛରେ ଭାଇ ଭାଉଜ ଚାଲିଛନ୍ତି, ତାଙ୍କ ପଛରେ ମୁଁ ରହିଯାଇଛି। କେତେ ଲୋକ ଦେଖୁଥିବେ, ବହୁତ ଜାମ୍ ହୁଏ ଏଠି। ଆଜି ଆଉ ଟିକେ ଫାଙ୍କା ଅଛନ୍ତି, କିନ୍ତୁ ସେପଟ ଭିତରେ ବହୁତ ଲୋକ ଅଛନ୍ତି। ଚାଲ ବାବାଙ୍କ ଦର୍ଶନ କରିବା। ଟିକେ ଲାଇନ୍ରେ ଯିବା, ଲାଇନ୍ରେ ଯାଇକି ବାବାଙ୍କ ଦର୍ଶନ କରିବା। ଟିକେ କଷ୍ଟ ନ କଲେ ତ କୃଷ୍ଣ ମିଳନ୍ତିନି। ଏଠି ଆମର ମାଆଙ୍କର ମନ୍ଦିରଟେ ଅଛି, ମନ୍ଦିରଟା ବନ୍ଦ ଅଛି। ଗଣପତି ବାପା ଆମର କେମିତି ହେଇଛନ୍ତି ଦେଖିପାରୁଥିବେ, ସେମ୍ ଡିଟୋ ଏମିତି ହେଇଛନ୍ତି। ଏଠି ଫଟୋରେ ଯେମିତି ଲାଗିଛି ସେମିତି ହେଇଛନ୍ତି ବାବା ଆମର।
టైం పాస్ చేయొద్దండి, సెల్ ఫోన్లతో టైం పాస్ చేయొద్దండి.
ଲାଇନରେ ସବୁ ଚାଲୁନୁ। ଏଠି ପ୍ରଥମ ଥର ପାଇଁ ପିଇସା ଝିଆରିକି ଧରିବାର ସୌଭାଗ୍ୟଟା ପାଇଛି। ଝିଅ ଆମର ଡରୁଛି, ପିଇସା ପାଖକୁ ଯାଉନାହିଁ।
ଯାଅ ଟିକେ ଧରିନିଅ ନା, ଚେଇଲା ତ ତମ କତିକି ଯିବନି।
ସେ ଶୋଇ ଯାଇଥିଲା ବେଳେ ଇଏ ଚାନ୍ସ ମାରି ନେଇଛନ୍ତି ଟିକେ ଧରିବା ପାଇଁ। ବାପାଙ୍କର ମୁହଁଟା ଟିକେ ଦେଖିପାରୁଥିବ, କେତେ ସୁନ୍ଦର ଦେଖାଯାଉଛି। ବାବା ଆମର ଏଇଠୁ ଥାଇକି ଦର୍ଶନ ଦେଇଦେଲେଣି।
ବାହାରକୁ ବାହାରି ଆସିଲୁ। ହାତ କର, ହାତ ହାତ ଧନା, ହାତ ହେଲା। ଏଇ ନା, ଠାକୁର ଦର୍ଶନ କରିକି ଆଇଲେ, ଟିକେ ମୁହଁ ଦେଖା। କଣ ଠାରିଲାଣି? ବେଲୁନ, ବେଲୁନ, ବେଲୁନ ନବୁ? ଆମ ମୁସୁକୁଟ କହୁଛି, ଆମ ଟୁଇକିଲ କହୁଛି ବେଲୁନ ନବ, ତାର ବେଲୁନ ଦରକାର ଆମ ଟୁଇର। ସେ ସେଇଟା ନବ। ହଉ ଦିଅ ଗୋଟେ ନା, ଗୋଟେ ଆଣ, ଆଣ, ହଁ ଆଣ ଗୋଟେ। ଆମ ଟୁଇର ବେଲୁନ ଦରକାର। ଟୁଇ କାନ୍ଦୁଛି ବେଲୁନ। ଟୁଇ କଣ ଦରକାର ମା? ତ ବେଲୁନ। ଟୁଇର ବେଲୁନ ଦରକାର ଟୁଇ ମା।
ଏଠି କୁନି ଝିଅକୁ ବେଲୁନ ଦେଇକି ବାହାରି ପଡ଼ିଲୁ ବାହାରକୁ। କାହାରି କିଛି କିଣିବାର ନଥିଲା। ସେଠି ବାହାରକୁ ବାହାରିଲା ପରେ ତଣ୍ଟି ଶୁଖି ଯାଉଥିଲା ଟିକେ। କହିଲୁ ଆମେ ଏଠି ଲେମନ୍ ଜୁସ୍ ପିଇବା। ଲେମନ୍ ଜୁସ୍ ପିଇବା ପାଇଁ ଗଲାବେଳକୁ ପାଟି ପୁରା କିଜାତିଆ ହେଇଗଲା, କାହିଁକି ମୋତେ ଜମାରୁ ଟେଷ୍ଟ କିଛି ଜଣା ପଡ଼ିଲାନି। ଏଠି ଆମର ଦେଖିପାରୁଥିବେ ଦୀପଟା କେତେ ସୁନ୍ଦର ଲାଗୁଛି ସିଲଭରରେ। ଆଉ ଆମେ ଏଠି ଆସିଗଲୁ ଟ୍ୟାଙ୍କ ବୋର୍ଡ଼ ବୁଲିବା ପାଇଁ। ଟ୍ୟାଙ୍କ ବୋର୍ଡ଼ରେ ଆମର ଏଠି ଗୋଟେ ପାର୍କଟା, ଟ୍ୟାଙ୍କ ବୋର୍ଡ଼ ମାନେ ଆମର ଏଠି ଯେଉଁ ଗଣପତି ବାପା ଯେତିକି ସବୁ ହୁଅନ୍ତି, ସବୁ ଏଇଠି ଭସାଣି ହୁଏ ଆସିକି। ଆମେ ସେ ଜାଗାକୁ ଟିକେ ବୁଲିବା ପାଇଁ ବାହାରି ଆସିଲୁ।
ଦେଖିପାରୁଥିବେ, ଆମ ଟୁଇଁ କଣ୍ଟା ଛୋଟଟେ ହେଲେ କ'ଣ ଅଛି, ତାର ଭାରି ଚାଲାକ ଆଉ ଭାରି ବୁଦ୍ଧି। ଜମାରୁ ସେ କାଖରେ ରହୁନି, ଖାଲି କହୁଛି ମୁଁ ଚାଲିମି, ଜମାରୁ କାହାରି କୋଡ଼ରେ ରହୁନାହିଁ। ଆଉ ସେ କେବଳ ହଇରାଣ କରୁଛି କେବଳ ତାରି ଦିଦିଟାକୁ ଟିକେ, ମାନେ ମୋ ଝିଅକୁ ଟିକେ ହଇରାଣ କରୁଛି। ତାରି କତିରେ ରହିବ, ନହେଲେ ସେ ତାର ଏକୁଟିଆ ଚାଲିବ, କାହାରି ହାତ ବି ସେ ଧରିବ ନାହିଁ। ଟିକେ ଚୁଲବୁଲିଟା ଆମର ସେ। ଦେଖିପାରୁଥିବେ କେତେ ସୁନ୍ଦର ପାଣି ଝରଝରକି ଝରୁଛି, ବହୁତ ସୁନ୍ଦର ଲାଗୁଛି। ଯୁଆଡ଼େ ଦେଖିବ ଖାଲି ହରା ହରା, ଆମର ଗ୍ରୀନ୍ ଗ୍ରୀନ୍ ସବୁ ପୁରା କଲରଫୁଲ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଯେଉଁ ଗରମ ତ ହେଉଛି, ମୋତେ ତ ଇଚ୍ଛା ହେଉଛି ସେ ପାଣି ଦେହରେ ଯାଇକି ବୁଡ଼ିବା ପାଇଁ। ହେଲେ ଚନ୍ଦା ବାବୁ କ'ଣ ମୋତେ ପରମିସନ୍ ଦେବେ? ଜମାରୁ ଦେବେନି। ଟିକେ ପରମିସନ୍ ଦେଲେ ମୁଁ ଖାଲି ଯାଇକି ଟିକେ ପାଣିରେ ଡୁବକି ମାରନ୍ତି, ଯେମିତି ଆମର ପାଣି କୁଆ ଡୁବକି ମାରେ, ମୁଁ ଟିକେ ସେମିତି ଡୁବକି ମାରନ୍ତି। କିନ୍ତୁ ପରମିସନ୍ ନାହିଁ ମୋ ପାଇଁ।
ପାଣିରେ ଏତେ ପଡୁଛି, ଏଠି କାଇଁ ଆଉ ଏଣିକି ଆସୁନି? ଏଇ ପାଣିଟା ମାନେ ଯାଉଛି, ପୁଣି ଏଇ ପାଣିଟା ଆସୁଛି।
ଏଇଟା ଏଇ ଯୋଉ ଜାଲି ଫାଙ୍କା ଦେଖାଉନା ମଝିରେ ମଝିରେ ଜାଲି ଟାଇପର।
ଆଁ? ମତେ ଦେଖା ହଉନି। ଓ, ପାଣିଟା ପଳଉଛି ତଳକୁ, ସେ ପୁଣି ସେପଟେ ଆସୁଛି, ସେଇଟା ପଡୁଥିବ। ସବୁ ନେଳି ନାଗଲାଣି ନା? ଆଁ? ଓହୋ, ବର୍ଷା ପଡ଼ିଲା ବେଳେ ପାଣି ଛିଟା ସବୁ ପଡୁଛି ନା, ବଢିଆ ଥଣ୍ଡା ଲାଗୁଛି। ଟୁଙ୍ଗୁ ଟୁଙ୍ଗୁ ହେଇକି ଚାଲୁଛି। ହାଉଲେ ହାଉଲେ ଟିକେ, ହାଉଲେ ହାଉଲେ ବସିଲେ ଏଠି ରେଷ୍ଟ ନେଲେ, ବସିକି ଥକି ପଇଲେଣି ଚାଲି ଚାଲିକା। ଗାଡ଼ିରେ ବି ଆସିକି ଗରମ। ରଖିଦଉନୁ, ରଖିଦଉନୁ। କଣ ହେଇଛି?
କାଲି କାର ଆସିଲା ନା, ଏଇବାର ଆସିକି ଏଇ ଟ୍ୟାଙ୍କ ବୋର୍ଡ ହେଇକି ଆଉ ମୁଁ ନେଇକି ଯାଏ ତାଙ୍କୁ ଛାଡ଼ିବାକୁ, ସେଇଥିପାଇଁ ଏତେ ଲେଟ୍ ହେଲା। ମୁଁ କହୁନା ଘଣ୍ଟାଟା କହୁଛି।
କେତେ ସ୍ପିଡ ଆସୁଛି ଏଇଟା, ଏଇଠୁ ସ୍ଲୋ। ମଣିଷ ପୁରା ଚାଲି ଚାଲିକି ଥକି ପଇଲାଣି। ଇଚ୍ଛା ହଉଛି ଟିକେ ବସିବୁ କି ଶୋଇପଡ଼ିବୁ। ନିଦ ବି ଜୋର ଆସୁଛି, ଆଖି ପୁରା ଲାଗି ପଡୁଛି। ବାବୁ ଆମର ପାନ ଖୋଲିକି ଦେଲେଣି, କହିଲେ ନିଦ ଭାଙ୍ଗିଯିବ, ପାନ ଗୋଟେ ନେ ଖାଇଦେ। ଖାଇଦେଇକି ଚାଲେ, ବାଟ କେତେ ଚାଲିବା କଥା ବାଟ ଚାଲେ। ପାନ ଖଣ୍ଡେ ଖାଇଦେଇକି ବାଟ ଚାଲେ। ଏଇଟା ଆମର ବଦମାସ ଭାରି ହଉଛି। ମୁଣ୍ଡ ମାନେ ଛୁଆ ବୋଲି ମୁଣ୍ଡି ଟିକେ, 1.5 ବର୍ଷର ଛୁଆ, ସେମାନେ 10 ବର୍ଷର ଛୁଆକୁ ହରାଇ ଦଉଛି। 10 ବର୍ଷର ଛୁଆଟା ତା କତିରେ ହାର ମାନି ଯାଉଛି। ସେ ଏତେ ଜୋର ହଉଛି, ଖାଲି ଆମା ଆମା ହେଇକି ଯାହା ରଡୁଛି। ଥକି ପଇଲୁଣୁ, ଟିକେ 10-20 ମିନିଟ୍ ଏଠି ବସିବୁ, ରେଷ୍ଟ ନେଇକି ପାର୍କ ଭିତରେ। ତାପରେ ବାହାରିଯିବୁ କୋଉଠି ହୋଟେଲ ଦେଖିକି ଖିଆପିଆ କଲା ପରେ ଆମେ ପୁଣି ଯାଇକି ଅନ୍ୟ କେଉଁ ମନ୍ଦିରରେ ଦେଖାହବ। ସେତେବେଳେ ପର୍ଯ୍ୟନ୍ତ।
ଆମର ଟ୍ୟାଙ୍କ ବୋର୍ଡ଼ ବୁଲିବା ହେଇଗଲା, ଏବେ ବାହାରି ଆସୁଛୁ ବାହାରକୁ। ଏଇଟା କେତେ ସୁନ୍ଦର ଲାଗୁଛି ଦେଖୁଥିବେ। ଆମେ ଏବେ ପଳେଇବା ଆମର ମନ୍ଦିର ବୁଲିବା ପାଇଁ।
ଏବେ ସେଠୁ ପଳେଇ ଆସିଲୁ ପାର୍କରୁ, ଏବେ ପଳେଇବା ମନ୍ଦିର। ସେଠି ମନ୍ଦିର ଆମର ସେ ନାଁ ହେଉଛି ବିର୍ଲା ମନ୍ଦିର। ବିର୍ଲା ମନ୍ଦିର ବୁଲିକି ପଳେଇ ଆସିବା।
ହାଇଦ୍ରାବାଦ ଘର ବାଡ଼ି।
ମୋ ସହିତ ବୁଲିବା ପାଇଁ ବିର୍ଲା ମନ୍ଦିର ମୁଁ ସବୁ ଦେଖୁଥିଲି। ଏଇଠି ଆମର ଆସିଗଲା ବିର୍ଲା ମନ୍ଦିର। କେତେ ଉଚ୍ଚା ଦେଖୁଥିବ, ଉପରକୁ ଚଢ଼ିବାକୁ ଭାରି କଷ୍ଟ ହେଉଛି। ସିଢ଼ି ଥିଲେ ଟିକେ ଯାଇଥାନ୍ତୁ, ସିଢ଼ି ନାହିଁ, ପ୍ଲେନ୍ ପ୍ଲେନ୍ ରକମ। କିନ୍ତୁ ହାଇଟ୍ ଆମର ବହୁତ। ଉପରକୁ ପୁରା ଗଲା ପରେ ଆମର ପୁରା ଚାରିପଟ ଯାକ ପୁରା ଦେଖାଯିବ। କେତେ ଉଞ୍ଚା ହାଇଟ୍ ଦେଖିପାରୁଥିବେ। ଭାରି କଷ୍ଟ ହେଉଛି ଚାଲିବାକୁ। କେତେ ଉପରେ ଆମର ଦେଖୁଥିବେ, ପୁରା ଥକି ତ ପଇଲୁ। ପୁରା ପ୍ଲେନ୍ ପ୍ଲେନ୍, ସିଢ଼ି ଫିଢ଼ି କିଛି ନାହିଁ, ଚାଲିବାକୁ ଭାରି କଷ୍ଟ ହେଉଛି। ଟିକେ କ'ଣ କରିବା, ଦର୍ଶନ ପାଇଁ ଆସିଲେ ତ ଯିବାକୁ ପଡ଼ିବ। ଚାଲ, କଣ୍ଟିନ୍ୟୁ। ଏବେ ଆସିକି ଉପରେ ପହଞ୍ଚି ଯାଇଛୁ। ଏବେ ମନ୍ଦିର ଯିବା। ଫୋନ ତ ଏଇଠୁ ରହିବ ଆମର, ଆଉ ଉପରକୁ ନେଇ ହେବନି। ଉପରୁ ଆସିଲା ପରେ ଚାରିପଟେ ଆମର ସେଇଟା ଭିଡ଼ିଓ କରିବା। ଫୋନ୍ ଆମର ଉପରକୁ ଆଲାଉ ନାହିଁ, ରଖିକି ଯିବାକୁ ପଡ଼ିବ, ରଖିକି ଯିବା। ଆମକୁ ବର୍ତ୍ତମାନ ପୁରା ସେ ଉପରକୁ ଯିବାକୁ ପଡ଼ିବ।
ଏବେ ଆମେ ଉପରକୁ ପଳେଇ ଆସିଛୁ ଠାକୁରଙ୍କ ଦର୍ଶନ କରିକି। ତଳେ ଏବେ କେଉଁଠି କ'ଣ ଟିକେ ବୁଲାବୁଲି କରିକି ଏଠୁ ବାହାରି ଯିବା ଆଉ ଗୋଟେ ଜାଗାକୁ। ସେ ଜାଗାଟା ଆମର ଅଛି ସ୍ପେଶାଲ ଜାଗାଟା, ସେଠି ବହୁତ ବଢ଼ିଆ ଲାଗେ। ଆଉ ଏତେ ସୁନ୍ଦର ଜାଗାଟା ଯେ ମାନେ କହିବାର ନାହିଁ, ଏତେ ପୁରା ମନ ମୋହିଯାଏ। ସେ ଜାଗାକୁ ଗଲେ ମନ ବି ଛାଡ଼େ ନାହିଁ ଆସିବା ପାଇଁ। ଭଗବାନ ଆମକୁ ସବୁ ସେଇ ଜାଗାରେ ବୋଲା ଜନ୍ମ ଦେଇଥାନ୍ତା, ଆମେ ଡେଲି ଡେଲି ଟିକେ ଠାକୁରଙ୍କ ଦର୍ଶନ କରିଥାନ୍ତୁ। ହାଇଦ୍ରାବାଦରେ ତୁମେ ଯେକୌଣସି ମନ୍ଦିରକୁ ଯାଅ, କେଉଁ ମନ୍ଦିରରେ ତୁମକୁ ବୋରିଂ ଲାଗିବନି। ମାନେ ଏତେ ଖୁସି ଲାଗିବ, ଏତେ ଖୁସି ଲାଗିବ। ଯେକୌଣସି ଜାଗା ଦେଖିପାରୁଥିବେ, ଏ ଜାଗାଟା ଦେଖିଲା ବେଳକୁ କେତେ ସୁନ୍ଦର ଲାଗୁଛି। ଆଉ ମାନେ ଏତେ ମନ ମୋହି ନେଉଛି ଏ ଜାଗା ସବୁ, ମାନେ ମନ ଛାଡ଼ୁନାହିଁ ଛାଡ଼ିକି ଯିବାକୁ। କ'ଣ କରିବୁ, ଆମେ ତ ଯେଉଁଠି ରହିବା ସ୍ଥାନ, ଆମେ ତ ଯିବାକୁ ପଡ଼ିବ। ସବୁବେଳେ ତ ଠାକୁରଙ୍କ ପାଖରେ ଆମେ ଆଉ ରହିକି ତାଙ୍କ ଦର୍ଶନ କରିପାରିବାନି। ତାଙ୍କର ଯେଉଁଦିନ ଡୋରି ଲାଗେ, ଆମେ ସେଇଦିନ ଯିବା। ଚାଲ, ଏ ଜାଗାରେ ତ ବୁଲାବୁଲି କରିକି ଆମେ ସବୁ ଭଲ ମନ୍ଦ ଦେଖିଲେ। ଏଇଟା ଦେଖିପାରୁଥିବେ କେତେ ମାନେ ହାଇଟ୍ରେ ହେଇଛି ଏ ଜାଗାଟା। ତଥାପି ଆମ ଠାକୁର ଆହୁରି ଉପରେ ରହିଛନ୍ତି, ଆମେ ଏଠି ମାନେ ମଝାମଝିରେ ରହିଛୁ। ଏଇ ଜାଗାଟାରେ ଆମେ ମଝାମଝିରେ ରହିଛୁ, ଦେଖିପାରୁଥିବେ। ତଥାପି 5 ତାଲା 10 ତାଲା ବିଲ୍ଡିଂ ସବୁ ପୁରା ବକଟେ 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 ଦେଖା ହେଉଛି। ହାଇଟ୍ ଟୋଟାଲ୍ ଜଣାପଡ଼ୁନି। ତଳକୁ ଗଲାବେଳକୁ ତାକୁ ସବୁ ଉପରକୁ ଆଖି ଅନେଇକି ଅନେଇବାକୁ ପଡ଼ିବ, ମୁହଁକୁ ଉପରକୁ ଟେକିକି। ଆଉ ଉପରକୁ ଗଲାବେଳକୁ ସେ ସବୁ ଆଖିକି ପୁରା ଛୋଟ ଛୋଟ ଦେଖାହେଉଛନ୍ତି। ଠିକ୍ ଅଛି, ଆମେ ତ ଏବେ ତଳକୁ ପଳେଇ ଆସିଲୁ। ଆମର କେତେ ଆମର ତଳଟା ଗଡ଼ାଣିଆ ରକମ ହେଇଛି, ଆମେ ପୁରା ମାନେ ଷ୍ଟ୍ରଙ୍ଗ ହେଇକି ଚାଲିପାରୁନୁ, ଦୌଡ଼ିବାକୁ ପଡ଼ୁଛି ଆମକୁ ସବୁ। କେତେ ଆମର ଏଇଟା ଡାଉନ୍ ହେଇଛି, ଦେଖିପାରୁଥିବେ।
ଜଲ୍ଦି ପଳେଇ ଆସ, 5ଟା ବାଜିଗଲା। ସିଏ କହୁଥିଲା ଏଠୁ 4ଟାରେ ଯିବା ପାଇଁ।
ଏ ମନ୍ଦିରରେ ତ ବୁଲାବୁଲି ସରିଗଲା। ଏବେ ଚାଲ, ଆମେ ଏବେ ବାହାରି ପଡ଼ିଲୁ ଆମେ ଆମର ଯିବା ପାଇଁ। ଲାଷ୍ଟ କେଉଁ ଜାଗା ଅଛି? ଲାଷ୍ଟ ଗୋଟେ ସ୍ପେଶାଲ ଜାଗା ଅଛି, ସେଠି ଆମକୁ ଅଧିକା ସମୟ ଲାଗିବ। ଚାଲ ବୁଲିବା ଆଉ ଟିକେ ଏନ୍ଜୟ କରିବା। ଏଠି ଦେଖିପାରୁଥିବେ, ବାଟରେ ଯାଉ ଯାଉ ଗଣପତି ବାପା ଆମର ଦେଖା ହେଲେ। ସେଥିପାଇଁ ଗାଡ଼ି ଟିକେ ଅଟକେଇ ଦେଇକି ଓହ୍ଲେଇକି ଆସିଲୁ। ଆମେ କହିଲୁ ନାଇଁ, ଆମେ ଟିକେ ବାବାଙ୍କର ଫଟୋ ଉଠେଇମୁ ଆଉ ଟିକେ ଭିଡ଼ିଓ କରିକି ନେବୁ। ବହୁତ ସୁନ୍ଦର ଲାଗୁଛନ୍ତି ବାବା ଆମର। ଫଳରେ ଏଠି ଆମର ସଜାସଜି ହେଇଛନ୍ତି। ଏଠି ତ ମା ଦୁର୍ଗା ବସିଛନ୍ତି। ଆମେ ଟିକେ ମାଙ୍କର ବାବାଙ୍କର ଦର୍ଶନ କରିଦେଲୁ। ତାପରେ ଆମେ ଏବେ ବାହାରି ପଡ଼ିବା। ଚାଲ, କଣ୍ଟିନ୍ୟୁ। ବାଟରେ ଯାଉ ଯାଉ ପାରା ସବୁ ଆମର କେତେ ବୁଲୁଛନ୍ତି ଦେଖିପାରୁଥିବେ। ଏଇ ଜାଗାଟାରେ ସବୁବେଳେ ପାଇଁ ପାରା ସେମିତି ହୁଅନ୍ତି। ସେଠି ବି ଟିକେ ସୁଟ୍ କରିନେଲି ମୁଁ, ଟିକେ ସବୁ ଦେଖିଦେବେ ନା ଆଉ। ବାହାରି ପଡ଼ିଲୁ। ଏଠି ଆମର ଡ୍ରାଇଭର ବାବୁ, ଚନ୍ଦା ବାବୁ, ସେସବୁ କହିଲେ ଆମେ ବସି ବସିକି ଥକି ପଡ଼ିଲୁଣୁ, ଆମେ ଟିକେ ଚା ଦରକାର। ମାନେ ଆମେ ବି ବସିଛୁ, ଆମେ ବି ଥକି ପଡ଼ିଲୁଣୁ, ଆମକୁ ବି ଚା ଦେଇଦିଅ। ଚା ପିଆ ପିଇ କଲୁ। ପିଆ ପିଇ କରିକି ଆମେ ଏଠି ବାହାରି ପଡ଼ିଲୁ। ଆମର ଏଠି ବାଟରେ ଏୟାରପୋର୍ଟଟା, ଉଡ଼ାଜାହାଜ କେତେ ପାଖାପାଖି ଯାଉଛି ଦେଖୁଥିବେ, ବହୁତ ପାଖରେ ଯାଉଛି ସେ। ଆଉ ଦେଖିବା କରିକି ବାହାରି ପଡ଼ିଲୁ ଏବେ ମନ୍ଦିର। ଚାଲ ମନ୍ଦିର। ବାଟରେ ଯାଉ ଯାଉ ବହୁତ ବହୁତ ସୁନ୍ଦର ଜାଗା ସବୁ ଦେଖିବାକୁ ମିଳୁଛି। ବହୁତ ବହୁତ ସୁନ୍ଦର ଜିନିଷ ବି ସବୁ ବାଟରେ ଅଛି। ମୋତେ ତ ବହୁତ ଭଲ ଲାଗୁଛି, କାହାକୁ କ'ଣ ଲାଗୁଛି ମୁଁ ତ କହିପାରିବିନି। ଗଛ ଦି ସାଇଡ଼୍ରେ ଅଛି ଆମର, ଗଛ ଗୁଡ଼ା କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଏବେ ଆମେ ପହଞ୍ଚିଗଲେ। ଆମର ଜାତୀୟ ପତାକା କେତେ ସୁନ୍ଦର ହେଇକି ଉଡ଼ୁଛି ଉପରେ, ଦେଖିପାରୁଥିବେ। ଚାଲ କଣ୍ଟିନ୍ୟୁ, ଏବେ ଦେଖିବା ଆଉ ଫୁଲ୍ ଏନ୍ଜୟ କରିବା। ସବୁ ମନ୍ଦିରର କଲର୍ ସବୁ ଦିଆହେଇଛି ଗୋଲ୍ଡେନ୍ କଲର୍। କେତେ କଲରଫୁଲ୍ ଦେଖାହେଉଛି ଲାଇଟ୍ ଦେଇଦେଲା ପରେ ରାତି ଟାଇମ୍ରେ, ଦେଖିପାରୁଥିବେ। ଆମେ ତ ଦେଖିକି ଏନ୍ଜୟ କଲୁ, ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ଏ ଜାଗାର ନାଁ ହେଲା ଆମର ଷ୍ଟାଚୁ ଅଫ୍ the equality. ଆଉ ଏଠି ଆମର ବସିଛନ୍ତି ସ୍ୱାମୀ ରାମାନୁଜ। ଆମର ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଦୁଃଖିତ। ଏଠି ଆମର ରହିଛି ନାରାୟଣଙ୍କର 108 ଅବତାର। ସେ ପୋଷ୍ଟ ତ କରିପାରୁନୁ, କାରଣ ଭିତରୁ ଫୋନ୍ ଆଲାଉ ନାହିଁ ଯେହେତୁ, ସେଥିପାଇଁ ଦୁଃଖିତ।
ବାହାରୁ କିଛିଟା ଆପଣଙ୍କ ସହିତ ସେୟାର କରୁଛି।
କଣ୍ଟିନ୍ୟୁ।
କେମିତି ଲାଗିଲା ନିହାତି ଭିଡ଼ିଓ ଦେଖିକି କମେଣ୍ଟରେ ନିହାତି ଜଣେଇବେ। ଆମେ ତ ବହୁତ ଏନ୍ଜୟ କରୁଛୁ, ଦେଖୁଛୁ, ଏନ୍ଜୟ କରୁଛୁ। ଆମର ଏଇ ସ୍ୱାମୀ ରାମାନୁଜଙ୍କ ଆଗରେ ଯେଉଁ ଖମ୍ବ ଦେଖୁଛ, ସେଥିରୁ ଏବେ ଲାଇଟ୍ ସବୁ କେମିତି କ'ଣ ଲାଇଟ୍ ସବୁ ସିଷ୍ଟମ୍ ହେଇଛି, ଲାଇଟ୍ ବାହାରିବ ଆଉ କେତେ ସୁନ୍ଦର ପାଣି ସ୍ପ୍ରେ ହେବ, ଫୁଲ୍ ଏନ୍ଜୟ। ଆମର ଏଥିରେ ମ୍ୟୁଜିକ୍ ଆସୁଛି, ମ୍ୟୁଜିକ୍ ସହିତ ପାଣି ବି ପଡ଼ୁଛି, କିନ୍ତୁ ମୁଁ ଦୁଃଖିତ, ମ୍ୟୁଜିକ୍ଟା ଆପଣଙ୍କୁ ଦେଇପାରୁନାହିଁ, କାହିଁକିନା ଏଇଟା କପିରାଇଟ୍ ବାଜିଯିବ। ମୁଁ ଜାଣିପାରୁନାହିଁ, ମୋର ପ୍ରାୟ ଭିଡ଼ିଓ ସବୁ କପିରାଇଟ୍ ବାଜିଯାଉଛି, ସେଥିପାଇଁ ଦୁଃଖିତ। ବିନା ମ୍ୟୁଜିକ୍ରେ ମୁଁ ଆପଣମାନଙ୍କୁ ଏଇଟା ସବୁ ସେୟାର କରୁଛି, ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସବୁ କରେଣ୍ଟ ସିଷ୍ଟମ୍ ତାଙ୍କର କ'ଣ କେମିତି କ'ଣ କରିଛନ୍ତି ସବୁ। ଆମର କେତେ ସୁନ୍ଦର ସବୁ କଲର୍ କଲରଫୁଲ୍ ହେଇକି ସବୁ କଲର୍ ଚେଞ୍ଜ ହେଇକି ସବୁ ପାଣି ସ୍ପ୍ରେ ହେଉଛି। ଏନ୍ଜୟ। ଆମର ଏ ସ୍ୱାମୀ ରାମାନୁଜ ଦେଖୁଛ, 152 ଫୁଟ, 152 ଫୁଟ ହାଇଟ୍ ଅଛନ୍ତି ସିଏ ଟୋଟାଲ୍ ତଳଠୁ ଉପର ପର୍ଯ୍ୟନ୍ତ। ଏବେ ତ ଆମର ନାରାୟଣଙ୍କର 108 ଅବତାର ଦର୍ଶନ କରିନେଲୁଣୁ। ଏବେ ଚାଲ ଯିବା ବାହାରକୁ ବାହାରିବା। ବାହାରକୁ ବାହାରିଲା ପରେ ପୁଣି ଯିବାକୁ ପଡ଼ିବ। ରାତି ତ ଆମର ଆସିକି ହେଇଗଲାଣି ବହୁତ, 10ଟା 10:30 ହେଇଗଲାଣି। ବାହାରକୁ ଯିବା ଆଗରୁ ଚାଲ ଜୁସ୍ ଗୋଟେ ଗୋଟେ ଗ୍ଲାସ୍ ପିଇଦେବା। ଏଠି ଭିତରେ ମିଳୁଛି। ବାହାରେ ଯେଉଁଟା ଅଧିକା ପଇସା, ଏଠି କମ୍ ପଇସା, ଏଠି ଟିକେ ଅଧିକା ପଡ଼ୁଛି। ହେଲେ କ'ଣ କରିବା, ଟିକେ ପିଇ ଦେଇକି ବାହାରକୁ ବାହାରି ପଡ଼ିବା, ଟିକେ ଦେହରେ ଏନର୍ଜି ପଳେଇ ଆସିବ। ଏବେ ଆମେ ବାହାରକୁ ପଳେଇ ଆସିଛୁ। ଟାଇମ୍ ବର୍ତ୍ତମାନ ପାଇଁ 10:30, 11ଟା। ସକାଳୁକୁ ଯାହା ଖାଇକି ଆସିଥିଲୁ ଘରୁ ଜଳଖିଆ, ଆଉ କିଛି ଖିଆ ହେଇନି, ଦିନମାନ ଗଲା। ଗାଧୁଆଳେ ଲଞ୍ଚ ଟାଇମ୍ରେ କେଉଁଠି ପହଞ୍ଚି ପାଇଲୁନୁ, ଆଉ ବେ ଟାଇମ୍ରେ ପହଞ୍ଚିଲା ବେଳକୁ ଆଉ ଲଞ୍ଚ ମିଳିଲା ନାହିଁ। ସେମିତି ସମୋସା ଆଉ ଚା ପିଇକି ରହିଥିଲୁ। ବର୍ତ୍ତମାନ ପାଇଁ ଆମେ ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ସେଠି ବି ଭାତ ନାହିଁ ଖାଇବା ପାଇଁ, କାହିଁକିନା ଦିନମାନ ଖିଆ ହେଇନଥିଲା। ଆମେ ଭାବିଲୁ ଟିକେ ଭାତ ଖାଇଦେଲେ ଟିକେ ଦେହଟା ହାଲକା ଲାଗିବ, କାହିଁକିନା କାଲି ପୁଣି ସକାଳୁ ବୁଲିବାକୁ ପଡ଼ିବ, ପୁଣି ବାହାରକୁ ଯିବାର ଅଛି। କିନ୍ତୁ ମିଳିଲାନି। ଏଠି ଆମେ ଲଚ୍ଛା ପରଟା, ତା ସହିତ ପନିର, ଆଉ ଏଇଟା ଆମର ବେବି ଚିଲି କର୍ନ, ଆଉ ତା ସାଙ୍ଗକୁ ଛତୁ ତରକାରୀ ମଗେଇ ଦେଇଥିଲୁ। ଝିଅକୁ ଖାଇ ଦେଇଥିଲୁ ମନ ଭରିକି। ଖାଇଲା ପରେ ଘରେ ଯାଇକି ପହଞ୍ଚିଲା ବେଳକୁ ଆମର ଟାଇମ୍ ହେଇଯାଇଥିଲା ପୁରା ବରାବର 12ଟା। କେମିତି ଲାଗିଲା ମୋ ଭିଡ଼ିଓଟା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା, ଟିକେ ଭିଡ଼ିଓଟାକୁ ଫୁଲ୍ ଦେଖିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ ଆଉ ଟିକେ ସେୟାର କରିବେ। ଜୟ ଜଗନ୍ନାଥ। କେମିତି ଲାଗିଲା ଭିଡ଼ିଓଟା?